ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀ ହେଉଛି ବୋଉ। ସେଦିନ ଠିକ୍ 12ଟା ବେଳେ ସିପୁନ ବାଲକୋନି ଉପରେ ଥାଇ ଖୁବ୍ ଜୋରରେ ନାଚି ବଡ଼ ପାଟିରେ ଡାକି ଉଠିଲା, ପାପା ପାପା, ଶୀଘ୍ର ଆସ, ଦେଖିବ ଗାଁରୁ ଜେଜେମା ଆସିଛି। ତାର ବିହ୍ୱଳିତ କଣ୍ଠସ୍ୱର ଶୁଣି ଓ ତାର କଥାର ସତ୍ୟତା ପରଖିବା ପାଇଁ ମୁଁ କବାଟ ଖୋଲି ବାହାରକୁ ଆସି ଦେଖେ ତ ସତକୁ ସତ ମୋ ବୋଉ ଆସିଛି। ବୋଉକୁ ହଠାତ୍ ଗାଁର ଗୋଟିଏ ପିଲା ସହ ଦେଖି ପଚାରିଲି, ତୁ କାହିଁକି ଏମିତି ଆମକୁ କିଛି ଖବର ନ ଦେଇ ବ୍ୟସ୍ତ ହୋଇ ଚାଲି ଆସିଲୁ? ସେଇଠୁ ବୋଉ ମୋ ମୁଣ୍ଡରେ ପିଠିରେ ହାତ ବୁଲାଇ ଆଣି କହିଲା, ମୋ ସୁନାଟା ଭଲ ଅଛୁ ନାରେ? କେତେ ଦିନ ହେଲା ତମକୁ ସବୁ ଦେଖିନାହିଁ ଯେ ମୋ ଆଖି ଫୁଟିଗଲାଣି। କେମିତି ନ ଆସିଥାନ୍ତି କହିଲୁ? ଏସନ ବାଡ଼ିପଟ କାଠିଆ କଦଳୀ ଗଛରେ ପ୍ରଥମ ଏ ଫଳ ଫଳିଛି। ମାଙ୍କଡ଼ ସାତଭାୟା ପଲ ଗାଁକୁ କୁଆଡ଼ୁ ଆସିଛନ୍ତି ଯେ କାହାର ବାଡ଼ିଘରେ କିଛି ରଖୁନାହାନ୍ତି। ପୁଣି ଗାଁ ମୁଣ୍ଡ ପୋଖରୀରୁ ଏବେ ମାଛ ମରାଗଲା। ତୁ ତ ଆଇଁଷ ରଙ୍କୁଣାଟା, ତୋ ବଡ଼ ପୁଅ ବି ମାଛକୁ ଭାରି ଭଲ ପାଏ। ତମେ ସେ ମାଛ ମୁଣ୍ଡ ଟିକିଏ ନ ଚାଖିଲେ ମୋ ପେଟକୁ କେମିତି ଯାଇଥାନ୍ତା କହିଲୁ? ସଜନା ଗଛରେ ଏତେ ଛୁଇଁ ହୋଇଛି ଯେ ଡାଳ ଆସି ତଳ ଛୁଉଁଛି। ବାରିକ ସାହିଟା ସାରା ସଭିଏଁ ତୋଳି ଖାଉଛନ୍ତି। ଗଲା ଆଇଲା କିଏ କେତେ ନେଇଯାଉଛନ୍ତି। ଦିହ ସହିଲା ନାହିଁ, ମୋ ଧନମାଳିଟା ପାଇଁ ସେଥିରୁ ଦି'ପୁଳା ନେଇ ଆସିଲି। ଦେଖୁନୁ, ତଳ ବାରିରେ କେଡ଼େ ଖମ୍ବଆଳୁଟିଏ ଖୋଳା ଯାଇଥିଲା। ଛୋଟବେଳେ ଖମ୍ବଆଳୁ ବେସର ଭଜା ଖାଇବା ପାଇଁ ତୁ କେତେ ଅଝଟ କରୁଥିଲୁ। ସେସବୁ ପରା ମୋତେ ଖାଲି ଜଳଜଳ ହୋଇ ଦିଶିଯାଉଛି। ସବୁତକ ଖମ୍ବଆଳୁ ଗଣ୍ଠିଲିରେ ବାନ୍ଧି ତୋ ପାଇଁ ଦେଖ ନେଇ ଆସିଛି। ଏ ବର୍ଷ ଆମର କଖାରୁ ଫଳିଲା ନାହିଁ ଯେ ସେବତୀ ମା ଚାଳରୁ କଖାରୁଟିଏ ଆଣି ବଡ଼ି ପାରି ଆଣିଛି। ଏଇ ଯେଉଁ ହେମାଳ ବା ବହୁଛି, ସେଥିରେ ଅତି ଯତ୍ନରେ ଭାଜିଥିବା ଖରଡ଼ା ମୁଢ଼ିତକ ନରମ ହୋଇଯିବା ଭୟରେ ହେମ କକେଇଙ୍କୁ ଡାକି ଚାରିଭଡ଼ା ଲମ୍ବା ଜରିରେ ବାନ୍ଧି ଟିଣରେ ପୂରାଇ ଆଣିଛି। ଏଥର ଆମ ଆମ୍ବ ତୋଟାରେ ଗତବର୍ଷ ଭଳି ସେତେ ଆମ୍ବ ଆସି ନଥିଲାରେ। ଯାହା ବି କେତେ ଆସିଥିଲା, ଏ ନିଆଁଲଗା ମେଘ ପବନ ସବୁକୁ ଝଡ଼େଇ ଦେଲା। ସେଥିରୁ କିଛି ବୋହୂଟା ପାଇଁ ଗୁଡ଼ ଆମ୍ବୁଲ ଓ ଲୁଣିଆ ଆମ୍ବୁଲ କରି ନେଇ ଆସିଛି। ବୋଉକୁ ଦେଖିଲାଠାରୁ ଏବଂ ଗାଁର ଅତି ପ୍ରିୟ କାଠିଆ କଦଳୀ, ବାଡ଼ି ବରକୋଳି, ଖମ୍ବଆଳୁ, ସଜନା ଛୁଇଁକୁ ଦେଖି ଗାଁର ପୂରା ଚିତ୍ରପଟଟା ମୋ ଆଖି ଆଗରେ ଭାସି ଉଠିଲା। ପଚାରିଲି, ଆଲୋ ବୋଉ, ଶ୍ୟାମ କକେଇଙ୍କ ସେ ଭାଗବତ ଟୁଙ୍ଗି ଅଛି ନା ନାହିଁ? ନାକଫୋଡ଼ି ଘରର ଚମ୍ପା ଅପାଟାକୁ ତା କଲିକତାରେ ରହୁଥିବା ଜ୍ୱାଇଁ ଆଉ ଘରକୁ ବାହୁଡ଼େଇ ନେଲା ନା ନାହିଁ? ଆମ କାଳି ଗାଈଟା କେତେଟା ବାଛୁରୀ କଲାଣି? ବୋଉ ମୋ କଥାର ଉତ୍ତରରେ ସାରା ଗାଁର ବିବରଣୀ ଖୋଲି ବସିଲା। କେଉଁଠି ଚମ୍ପା ଅପାର କଲିକତିଆ ଜୋଇଁ କଲିକତିଆଣୀ ବଙ୍ଗାଳୁଣୀ ମୋହରେ ପଡ଼ି ନିଆଶ୍ରୀ ଚମ୍ପା ଅପାଟାକୁ ଛାଡ଼ପତ୍ର ଲେଖିଲା ତ ଭାଗବତ ଟୁଙ୍ଗିକୁ କଲେଜ ପଢ଼ୁଆ ଗାଁ ଟୋକାଏ ମିଶି କ୍ଲବ ଘର କଲେ। ଶ୍ୟାମ କକେଇ ଦାନ୍ତ ଘଷୁ ଘଷୁ ଉଚ୍ଚ ପିଣ୍ଡାରୁ ଗଡ଼ି ଗଡ଼ି ସ୍ୱର୍ଗଗାମୀ ହେଲେ। ମାଧିଆ ମାଆର ଚାରିଟାଯାକ ଛେଳି ଚରି ଯାଇଥିଲେ ଯେ ତା ଭିତରୁ ତିନିଟା ଛେଳିକୁ ବାଣାଟିଆ ଘୋଷାରି ନେଇଗଲା। ତା ପରଦିନକୁ ବଣ ଭିତରୁ ଛେଳି ଫଡ଼ିଆଟା ପାଇଲେ। ସୁନ୍ଦରୀ ମାଆଟା ଭାରି ଭାଗ୍ୟବତୀ। ତା ବଅସ ବେଳେ ଯେତିକି ଦୁର୍ଦ୍ଦଶା ଭୋଗିଥିଲା, ଏବେ ତା'ର ଦୁଃଖ ଗଲା। ତାକୁ କ'ଣ ଆଉ ଦାଣ୍ଡେ ଗାଁରେ ଦେଖିବୁ କିରେ? ଏ ପୁଅ ପାଖରେ କିଛି ଦିନ ସମ୍ବଲପୁରରେ ରହୁଛି ତ ସେ ପୁଅ ପାଖରେ କିଛି ଦିନ ବଡ଼ବିଲରେ ରହୁଛି। ସବା ସାନ ପୁଅ ଗତିଆଟା ଅଭିଆଡ଼ି ଅଛି ଯେ ତା'ର ଖାଇବା ପିଇବାର ତତ୍ତ୍ୱ ନେବା ପାଇଁ ସେ ଜମାରୁ ସୁନ୍ଦରୀ ମାଆକୁ ପାଖରୁ ଛାଡ଼ିବାକୁ ନାରାଜ। ସୁନ୍ଦରୀ ନାନୀ ରାଜସୁଖ ଭୋଗ କରୁଛି। ତିନି ତିନିଟା ହଳ ରଖି 52 ବାଟି ଚାଷ ତା'ର। ଏମିତି ସାରା ଗାଁର ସମ୍ବାଦ ମୋ ବୋଉ ଏକା ନିଶ୍ୱାସକେ ଗାଇ ପକାଇଲା। ମନେହେଲା ଯେମିତି ମୋ ବୋଉ ହିଁ ମୋର ଅତି ପ୍ରିୟ ପୂବେଇ ଗାଁ, ଯାହାର ପଣତରେ ଦୋଳି ଖେଳେ ପୂବେଇ ପବନର ବାଆ, ଯାହା କଥାର ସୁଅରେ ଚହଲି ଯାଉଛି କେଲୁଅ ନଦୀର ମନମତାଣିଆ ନାଁ। ଏଥର ବୋଉ କଳ ପାଣିରେ ଧୁଆଧୋଇ ହେଲା। ତା ପାଇଁ ମୋ ସ୍ତ୍ରୀ ସବିତା ଖାଇବାକୁ ବାଢ଼ି ଖୁବ୍ ଆଦରରେ ଡାକିବାକୁ ଗଲା। ହେଲେ ବୋଉ ଖାଇବ କ'ଣ? ରୋଷେଇ ଘରେ ପଶି ସୋରିଷ ଡବା ଅଣ୍ଡାଳୁଛି। ମୁଁ ଡାଇନିଂ ରୁମରୁ ପାଟି କଲି, ଆଲୋ ବୋଉ, ରୋଷେଇ ଘରେ କ'ଣ କରୁଛୁ? ଆଗେ ଖାଇବୁ ଆ। ବୋଉ ରୋଷେଇ ଘରେ ଥାଇ ମୋତେ ଉତ୍ତର କରୁଛି।
ରହମ, ମୋ ଖାଇବାଟା ଆଗ ହେଲା। ଏତେ ସରଧାରେ ପୋଖରୀ ମାଛ ଆଣିଛି, ତାକୁ ଟିକେ ବେସର ବାଟି ତାଟିଆରେ ପୋଡ଼ି ନ ଦେଲେ ମାଛଗୁଡ଼ା ପଚିଯିବ। ତୁ ପରା ପତରପୋଡ଼ା ଚାଖିବୁ ବୋଲି କହୁଥିଲୁ। ସେଥିପାଇଁ ଆମ ଘର ଚାଳକୁ ମାଡ଼ିଥିବା ପୋଇ କେଇଖଣ୍ଡ ଆଣିଛି ଯେ ତା ପତରରେ ଟିକେ ପତରପୋଡ଼ା କରିଦିଏ। କେଉଁ କାଳରୁ ଶାଗ ଖରଡ଼ା ଖାଇ ନଥିବୁ ବୋଲି ଗାଁରୁ ଏଥର ବିରିଗୁଣ୍ଡ, ଚାଉଳ ଗୁଣ୍ଡ ପରା କରି ଆଣିଛି। ତମେ ସମସ୍ତେ ଶୀଘ୍ର ଶୀଘ୍ର ଗାଧୋଇ ପଡ଼। ମୁଁ ଗୁଣ୍ଡ ଦେଇ ଆଜି ଶାଗ ଖରଡ଼ା କରିଦେବି। ସମସ୍ତେ ମନଭରି ଭାତରେ ଖାଇବ। ଏମିତି ବୋଉର ଶାଗ ଖରଡ଼ା, ପତରପୋଡ଼ା, ମାଛ ପତୁଆରେ ମସଗୁଲ ହୋଇ ଦିନ ବାହୁଡ଼ିଲା। ସଞ୍ଜ ଆସିଲା ତ ଦୁଇ ନାତିଙ୍କୁ ଧରି ମୋ ବୋଉ ଗପ ପେଡ଼ି ଖୋଲିଲା। ଚକୁଳିଆ ପଣ୍ଡାର ସାତ ଝିଅ। ହେଲେ ସାତ ଝିଅଙ୍କୁ ବାହା କରି ନ ପାରି ଚକୁଳିଆ ପଣ୍ଡା ଜାତ ଦେଖାଇ ନେବା ଆଳରେ ଝିଅଙ୍କୁ ସବୁ ଜଙ୍ଗଲରେ ଛାଡ଼ି ଦେଇ ଆସିଲା। ଜଙ୍ଗଲରେ ରାତି ଘୋର ହେବାରୁ ଝିଅମାନେ ସମସ୍ତେ ବାହୁନି ବାହୁନି କାନ୍ଦିଲେ। ସେ ଜଙ୍ଗଲକୁ ସାତ ରାଜାପୁଅ ପାରିଧି କରି ଯାଇଥିଲେ। ସାତ ଝିଅଙ୍କ କାନ୍ଦଣା ଶୁଣି ତାଙ୍କ ପାଖକୁ ଘୋଡ଼ା ଛୁଟାଇଲେ। ଶେଷରେ ତାଙ୍କର ଦୁଃଖ ସମ୍ଭାଳି ନପାରି ଏବଂ ଗୋଟିଏ ଚାଉଳରେ ଗଢ଼ା ସାତୋଟି ଦେବୀ ପ୍ରତିମାଙ୍କୁ ଦେଖି ସାତ ରାଜାପୁଅ ବାହା ହୋଇ ସାତ ଭଉଣୀଙ୍କୁ ଉଆସକୁ ନେଲେ। ଏମିତି ଗପର ସୁଅ ମୋ ବୋଉର ମୁହଁରୁ କାହିଁ କେତେ ଯୋଜନ ଯାଏଁ ଲମ୍ବି ଚାଲିଥିଲା। ସାତତାଳ ପାଣି, ସାତତାଳ ପଙ୍କ ଭିତରେ ଥିବା ଅସୁରପୁରୀର କଥା ତ ଗୋଟିଏ ଗୋଡ଼ ଚୁଲିରେ ଜାଳି ବୁଢ଼ୀ ଅସୁରୁଣୀର ଧାନ ଉଁସେଇବା କଥା ମୋ ଦୁଇ ପୁଅ ବି ତଟସ୍ଥ ହୋଇ ସେଇ କାଉଁରୀ ରାଇଜର ମନମୁଗ୍ଧ ଦୁଇ ଶ୍ରୋତା ପାଲଟି ଯାଇଛନ୍ତି। ମୋ ବୋଉ ଟିକିଏ କଥା ବନ୍ଦ କଲାରୁ ଜେଜେମା ଆଉ ଟିକେ କୁହ ବୋଲି ଅଡ଼ି ବସୁଥାନ୍ତି। ଏମିତି ଏମିତି ଦିନେ ଦୁଇଦିନ ଗଲା। ବୋଉ ଆସିବାର ତିନିଦିନ ବଡ଼ି ସକାଳୁ ଦେଖାଗଲା। ବୋଉ ତା'ର ଗଣ୍ଠିଲି ସଜ କରୁଛି। ବୋଉ ପାଖକୁ ଗଲି। ବୋଉ, ଏ କ'ଣ କରୁଛୁ? ତୁ ଆଉ ଏଠି କିଛିଦିନ ରହିଯା। ଗାଁରେ କାମ ଖଟି ଖଟି କେମିତି ହେଲୁଣି। ଜୀବନସାରା ଏମିତି ଗାଁରେ ଖଟୁଥିବୁ ନା କ'ଣ? ଏଠି ବିଜୁଳି ଆଲୁଅ ଅଛି, ପଙ୍ଖା ଅଛି, କୁଲର ଅଛି, ମୋର ସୁକୋମଳ ଡନଲପ୍ ଗଦି ଅଛି। ମନଇଚ୍ଛା ଘୂରି ବୁଲିବା ପାଇଁ ଗାଡ଼ି ଅଛି। କଳ ମାଡ଼ିଦେଲେ ଅସୁମାରି ପାଣି ବୋହୁଛି। ସୁଇପର ଆସି ଝାଡ଼ୁ କରୁଛି। ପିଅନ ଫୁଲକୁଣ୍ଡର ଯତ୍ନ ନେଉଛି। ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରୁଛି। ତୁ ଟିକିଏ ଆରାମରେ ଏଠି ରହିଯା। ବୋଉ ମୋ ମୁଣ୍ଡ ଆଉଁସି ଦେଇ କହିଲା, ମୋ ବାୟାଟା କିରେ, ଏମିତି ଏଠି ରହିବି ବୋଲି କହୁଛୁ? ତେଣେ ଓଲେଇ ଗାଈଟା ଛାଡ଼ି ଆସିଛି। କାହା କାହା ବାଡ଼ିରେ ପଶୁଥିବ। ହଳଦୀଗୁଣ୍ଡ ସରିଯାଇଛି ଯେ ସୁମା ମା ଢିଙ୍କିରେ କୁଟି ନ ଆଣିଲେ ସୁମା ମା ତା ଝିଅ ଜୋଇଁଙ୍କ ପାଖକୁ ପଳାଇବ। ତୋ ବାପାଙ୍କ ଶ୍ରାଦ୍ଧ ପୁଣି ପାଖେଇ ଆସୁଛି। ତା ଲାଗି ଘର ଲିପା ଧୁଆ ସବୁ ଏବେଠୁ କରିବାକୁ ପଡ଼ିବ। ସେପଟ ଖଞ୍ଜାରେ ଦି'ବୁଦା ଲାଉ ଲଗେଇଛି ଯେ ମୁଁ ଗଲେ ସେଥିରେ ହାଣ୍ଡିଧୁଆ ପାଣି ଦିଆଯିବ। ରଗିଣା ପୁଅଟାକୁ ଦି'ଦିନ ହେଲା ଛାଡ଼ି ଆସିଲିଣି। ତାକୁ ତା ଭାରିଜା ନିରୋଜଗାରିଆ ବୋଲି ଭଲରେ ଦି'ମୁଠା ଖାଇବାକୁ ଦେଉ ନଥିବ। ମୁଁ ଥିଲେ ସିନା ମୋ ଖାଇବା ଦରବକୁ ଅଣ୍ଟିତଳେ ଗୁଞ୍ଜି ତା ଭାରିଜା ଗାଧେଇ ଗଲାବେଳେ, ପୋଖରୀ ପାଣି ଗଲାବେଳେ ତାକୁ ଖୁଆଉଥିଲି। ଅଭଗାଟା ଦୁଇଦିନ ହେଲା ଭୋକ ଉପାସରେ ମତେ ଝୁରି ହେଉଥିବ। ଏଣେ ଭାରିଜାର ତାଗିଦରେ ହଳଯୋଖା, ଗୋରୁବଳଦଙ୍କୁ କୁଣ୍ଡା ପାଣି ଏକା ଏକା ଟେକି ହାଲିଆ ହୋଇ ପଡ଼ୁଥିବ। ମତେ ଆଉ ତୁ ରଖନାରେ, ମୁଁ ଆଜି ଗାଁକୁ ଚାଲିଯାଉଛି। ମୋ ରଙ୍କୁଣୀ ଧନଟା, ମୋ ଦୁଃଖ ପାସୋରାଟା। ମୁଁ ଯାଉଛି ବୋଲି ତୁ ଜମା ମନଦୁଃଖ କରନା। ଏମିତି ବାଡ଼ିରେ ପହିଲି ଫଳ ଫଳିଲେ, ତଳ ବାଡ଼ିରେ ଆଳୁ ମାନ୍ତା ଖୋଳା ହେଲେ, ଖମ୍ବଆଳୁ ବଡ଼ ହେଲେ, ବାଡ଼ି ବରକୋଳି ଗଛରେ କୋଳି ପାଚିଲେ, ଶିମ୍ବ ଗଛରେ ଶିମ୍ବ ଓ ଆମ୍ବ ଗଛରେ ଆମ୍ବ ହେଲେ ସବୁବେଳେ ନେଇକରି ଆସୁଥିବି। ମୋ ଜୀବନ ଧନଟାକୁ ଦେଖିକରି ଯାଇଥିବି। ଗାଁରେ ଥାଇ ମା ମଙ୍ଗଳାଙ୍କୁ ମନାସୁଥିବି ତୋ ଆଗ ଗୋଡ଼ରେ କଣ୍ଟା ନ ବାଜୁ। ଘଣ୍ଟ ଘୋଡ଼େଇ ତୋର ଏ ଛୋଟ ସଂସାରକୁ ମଙ୍ଗଳା ମା ସାହାୟ ହୁଅନ୍ତୁ। ଆଖିରୁ ଲୁହ ପୋଛି ପୋଛି ଆମ ସମସ୍ତଙ୍କ କପାଳରେ ଚୁମା ଆଙ୍କି ଆଙ୍କି ବୋଉ ତା ଗଣ୍ଠିଲି ଧରି ମୋ ପାଖରୁ ଗାଁକୁ ବାହୁଡ଼ି ଯାଉଥିଲା। ପାରିଲା ପୁଅ ପାଖରୁ ଗାଁରେ ରହୁଥିବା ନ ପାରିଲା ପୁଅ ପାଖକୁ ବାହୁଡ଼ି ଯାଉଥିଲା। ରୋଜଗାରିଆ ପୁଅ ପାଖରୁ ନିରୋଜଗାରିଆ ପୁଅ ପାଖକୁ ଫେରି ଯାଉଥିଲା। ସୁଖର ଉତ୍ତୁଙ୍ଗ ପାହାଡ଼ ଉପରୁ ସାତତାଳ ଦୁଃଖର ପାଣିକୁ ଜାଣି ଜାଣି ଗଡ଼ କାଢ଼ୁଥିଲା।